ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଘୋଷଣା। ଜାଣନ୍ତୁ କାହାକୁ ମିଳିବ କେତେ, ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କୁ ଦିଆଯିବ ଟଙ୍କା ଏବଂ କେଉଁ ମହିଳାମାନଙ୍କ ନାମ କଟିଯିବ, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା କେବେ ଆସିବ ଏବଂ କ'ଣ ସବୁ ଭୁଲ ରହିଥିଲେ ସୁଭଦ୍ରା ଯୋଜନାର ଆପଣମାନଙ୍କ ନାମ କଟିଯିବ ଏବଂ ଯଦି ଆପଣ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ତେବେ ଆପଣ କ'ଣ କରିବେ ଏବଂ ଆପଣଙ୍କୁ କେତେ ଟଙ୍କା ଦିଆଯିବ, ଏସବୁକୁ ନେଇ ରହିଛି ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ। ପ୍ରଥମେ ଜାଣନ୍ତୁ ସୁଭଦ୍ରା ଯୋଜନାରେ କାହାକୁ ମିଳିବ କେତେ। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ମହିଳାମାନେ ଚାରୋଟି କିସ୍ତିର ମାନେ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି। ଆଗକୁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି, ମହିଳାମାନେ 25,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଏବଂ ଚତୁର୍ଥ କିସ୍ତିର 5,000, ଅର୍ଥାତ୍ 20,000 ଟଙ୍କା ପାଇଛନ୍ତି ଏବଂ ଏବେ ମଧ୍ୟ ଯୋଗ୍ୟ ଅଟନ୍ତି, ତେବେ ସେମାନେ ପଞ୍ଚମ କିସ୍ତିରେ ପୁଣି ଥରେ 5,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ 2 ମାସ ପରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଯେଉଁ ମହିଳାମାନଙ୍କର ପ୍ରଥମ କିସ୍ତି ଟଙ୍କା ଆସିଥିଲା 5,000 ଟଙ୍କା, ତାପରେ ନାମ କଟି ଯାଇଥିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇପାରି ନାହାନ୍ତି ଏବଂ ଯଦି ଆପଣ ଅଭିଯୋଗ କରିଥିଲେ ଏବଂ ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ତେବେ ଆପଣ ଏକା ସହ ପଞ୍ଚମ କିସ୍ତିରେ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଦ୍ୱିତୀୟ କିସ୍ତିର 5,000 ଟଙ୍କା, ତୃତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ କିସ୍ତିର 5,000 ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତିର 5,000 ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇଲେ ନାହିଁ, ନାମ କଟିଗଲା, କରିଥିଲେ ଅଭିଯୋଗ, ସେମାନେ ଏକା ସହ 15,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଦ୍ୱିତୀୟ କିସ୍ତି 5,000 ଏବଂ ଚତୁର୍ଥ କିସ୍ତି 5,000, ତା ସହ ପଞ୍ଚମ କିସ୍ତିର 5,000 ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତି 5,000, ଦ୍ୱିତୀୟ କିସ୍ତି 5,000 ଏବଂ ତୃତୀୟ କିସ୍ତି 5,000 ଟଙ୍କା ପାଇସାରିଛନ୍ତି, ଚତୁର୍ଥ କିସ୍ତିର ଟଙ୍କା ମିଳିଲାନି, ନାମ କଟିଗଲା, ସେମାନଙ୍କୁ ଚତୁର୍ଥ ଏବଂ ପଞ୍ଚମ କିସ୍ତି ଏକା ସହ 10,000 ଟଙ୍କା ଆସିପାରେ। ଏବଂ ଯେଉଁ ମହିଳାମାନେ ଚାରୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ ପଞ୍ଚମ କିସ୍ତିର 5,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ନୂତନ ଆବେଦନ କରିଛନ୍ତି, ଏଥର ସୁଭଦ୍ରା ଯୋଜନାରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏବଂ ସେମାନେ କୌଣସି ପ୍ରକାରର ଛାତ୍ରବୃତ୍ତି ପାଉନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ 5,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ବର୍ଷକୁ 10,000 ଟଙ୍କା ଆପଣ ପାଇପାରିବେ। ତ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ସହ ଏକା ସହ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଜାଣନ୍ତୁ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଏବଂ କେଉଁମାନଙ୍କର ନାମକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରୁ କାଟି ଦିଆଯିବ। ଯଦି ଆପଣ ଓଡ଼ିଶାର ଅଛନ୍ତି, ତେବେ ଯାଇକି ଆପଣ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ଆପଣଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ରହିଥିବା ଆବଶ୍ୟକ। 2,50,000 ଟଙ୍କାରୁ ଯଦି ଆପଣଙ୍କ ଘରର ବାର୍ଷିକ ଆୟ ଅଧିକ ରହୁଛି, ତେବେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ବୟସ ଆପଣଙ୍କର 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଜଣେ ମହିଳା ବାର୍ଷିକ 10,000 ଟଙ୍କାର ସୁବିଧା ପାଇପାରିବ। ଏବେ ଜାଣନ୍ତୁ କ'ଣ କରିବା ଦ୍ୱାରା ଆପଣଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କାରେ ଗାଡ଼ି କିଣୁଛନ୍ତି, ଯଦି ଆପଣଙ୍କ ଘରେ ଚାରି ଚକିଆ ମଟର ଯାନ ରହିଛି, ଟ୍ରକ୍, ମିନି ଟ୍ରକ୍, ଟ୍ରାକ୍ଟର, ଛୋଟ ବାଣିଜ୍ୟ ଯାନ, ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ କିମ୍ବା ଚାରି ଚକିଆ ମଟର ଯାନ ଆପଣ ଯଦି ରଖିଛନ୍ତି, ଚାରି ଚକିଆ ମଟର ଯାନର ମାଲିକ ଅଟନ୍ତି, ତେବେ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମକୁ କାଟି ଦିଆଯିବ। ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଟ୍ୟାକ୍ସ ଭରୁଛନ୍ତି, ତେବେ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଟଙ୍କାକୁ ପାଇପାରିବେ ନାହିଁ। ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ, 18,000 ଟଙ୍କା କିମ୍ବା ତାଠାରୁ ଅଧିକ ପେନସନ୍ ପାଉଛନ୍ତି, ତେବେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯେଉଁ କଲେଜ ଛାତ୍ରୀମାନଙ୍କୁ ସାମିଲ କରାଯାଇଛି, ସେମାନେ ଯଦି 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି, ମାନେ ସ୍କଲାରସିପ୍ ପାଉଛନ୍ତି, ତେବେ ଆପଣଙ୍କ ନାମ ସୁଭଦ୍ରା ଯୋଜନା ଲିଷ୍ଟରୁ କାଟି ଦିଆଯିବ, ଆପଣଙ୍କୁ ମିଳିବନି ଟଙ୍କା। ଯେଉଁ ମହିଳାମାନଙ୍କର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ।
10 ଏକରରୁ ଅଧିକ ରହିଛି, ଅର୍ଥାତ୍ ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ପଞ୍ଜୀକରଣ କରାଉଛନ୍ତି, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଏବଂ ଯେଉଁ ମହିଳାମାନେ ମୃତ ଅଛନ୍ତି, ସେମାନଙ୍କ ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ, ସେମାନଙ୍କୁ ଆଉ ଦିଆଯିବ ନାହିଁ ଟଙ୍କା। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇସାରିଛି, ସେମାନଙ୍କୁ ଭତ୍ତା ଟଙ୍କାରେ ସାମିଲ କରାଯାଉଛି। ସେମାନେ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସିଧାସଳଖ ଭତ୍ତା ଟଙ୍କା ପ୍ରଦାନ କରାଯିବ। ତ ଏହିସବୁ ସୁଭଦ୍ରା ଯୋଜନାର କିଛିଟା ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟ ମାନଦଣ୍ଡ ରହିଥିଲା। ଏଥିସହ କେଉଁ ମହିଳାଙ୍କୁ କେତେ ଟଙ୍କା ଦିଆଯିବ, ତାର ସବିଶେଷ ବିବରଣୀ ରହିଥିଲା। ଯଦି ଆପଣମାନଙ୍କର ମଧ୍ୟ ନାମ କଟିଯାଇଛି, ଆପଣମାନେ ଏଇଠି ଅଭିଯୋଗ କରିପାରିବେ। ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗକୁ ଯାଞ୍ଚ କରିବେ ଏବଂ ଯଦି ଆପଣଙ୍କର ଅଭିଯୋଗ ଠିକ୍ ଅଟେ, ଆପଣଙ୍କର କାଗଜପତ୍ର ଠିକ୍ ରହିଛି, ତେବେ ଆପଣ ଆପଣଙ୍କର ସବୁ କିସ୍ତିର ଟଙ୍କାକୁ ପୁଣି ଥରେ ପାଇପାରିବେ। ଅଭିଯୋଗ କରିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ଏଇଠି ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି, କ୍ୟାପଚା କୋଡ଼୍ ଦେଇ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଏଇଠି ଟିକ୍ କରି ଲଗ୍ଇନ୍ କରିନେବେ। ତାପରେ ଆପଣ ନିଜର ଅଭିଯୋଗକୁ ଏଇଠି ଦାଖଲ କରିପାରିବେ। ତ କ'ଣ ତ୍ରୁଟି ରହିଛି, କେମିତି ଜାଣିପାରିବେ? ଏଇଟା ରହିଲା ସୁଭଦ୍ରା ଅନଲାଇନ୍ ପୋର୍ଟାଲ। ଏଇଠି ଆପଣ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆପଣଙ୍କର ଆଧାର ନମ୍ବର ଏବଂ ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଆବେଦନ ସ୍ଥିତି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି କିଛି ତ୍ରୁଟି ରହିଥାଏ, ତେବେ ଆପଣଙ୍କର ଆବେଦନ ସ୍ଥିତିରୁ ଆପଣମାନେ ଯାଞ୍ଚ କରିପାରିବେ। ଯାହା ବି ତ୍ରୁଟି ରହିଥିବ, ତାକୁ ସଂଶୋଧନ କରନ୍ତୁ। ସୁଭଦ୍ରା ଟଙ୍କା ପାଇବା ପାଇଁ ଆପଣଙ୍କ ପାଖରେ ନିଜର ବ୍ୟାଙ୍କ ଖାତା, ଆଧାର କାର୍ଡ଼, ନିଜର ଆଧାର କାର୍ଡ଼, ବ୍ୟାଙ୍କ ଖାତା ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଏବଂ eKYC update ହେଇଥିବା ନିହାତି ଆବଶ୍ୟକ। ଆପଣଙ୍କର ବ୍ୟାଙ୍କ ଖାତା ଯେମିତି DBT enable ହୋଇଥିବ, ତାହେଲେ ଯାଇକି ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ କିଛି ଅସୁବିଧା ରହିଛି, ତେବେ ଆପଣ ନିଜର ବ୍ୟାଙ୍କ ଶାଖାକୁ ଯାଇ ନିଜର ବ୍ୟାଙ୍କ ଖାତାକୁ ଅପଡେଟ୍ କରାନ୍ତୁ, eKYCକୁ ଅପଡେଟ୍ କରାନ୍ତୁ। ଯଦି ଆପଣମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ରହିଥାଏ, ଆପଣ ଟଙ୍କା ପାଉନାହାନ୍ତି, ତ ଆପଣମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ତେବେ ଯାଇ ଆପଣମାନଙ୍କ ନାମ ରିଜେକ୍ଟ ଲିଷ୍ଟରୁ ହଟାଇ ଦିଆଯିବ। ଏଇଠି ରହିଛି ହିତାଧିକାରୀ ତାଲିକା, ମାନେ କେଉଁ ମହିଳାମାନଙ୍କୁ ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣିବା ପାଇଁ ଏଇଠୁ ନିଜର ଜିଲ୍ଲାକୁ ଚୟନ କରନ୍ତୁ, ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରୁଛନ୍ତି। ତାପରେ ଆପଣଙ୍କର ବ୍ଲକ କିମ୍ବା ULBକୁ ଏଇଠୁ ଚୟନ କରନ୍ତୁ। ଚୟନ କରିସାରିବା ପରେ ନିଜର ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବରକୁ ଚୟନ କରନ୍ତୁ ଏବଂ ଦେଖନ୍ତୁକୁ ଏଇଠି କରନ୍ତୁ। ତେବେ ଆପଣଙ୍କ ସାମ୍ନାରେ ଗୋଟିଏ PDF ଆସିଯିବ, ଯେଉଁଥିରେ କି ଆପଣ ଯାଞ୍ଚ କରିପାରିବେ କେଉଁମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମହିଳାମାନଙ୍କୁ ଆସିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାରେ ସିଧାସଳଖ ଆସିବ 5000 ଟଙ୍କା। ଆପଣ କଲେଜ ଛାତ୍ରୀ ହୋଇଥିଲେ ବି 5000 ଟଙ୍କା ଦିଆଯିବ। ଯେଉଁ ମହିଳାମାନେ ଆଗରୁ ସୁଭଦ୍ରା କିସ୍ତି ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ପ୍ରଦାନ କରାଯିବ। ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନା ସହାୟତା ରାଶି। ବର୍ଷକୁ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଉଛନ୍ତି ସରକାର। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 5000 କରି 10,000 ଟଙ୍କାର ଲାଭ ମିଳିପାରୁଛି। ଯଦି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଟଙ୍କା ଆସୁନି, ତେବେ ଅଭିଯୋଗ କରନ୍ତୁ ଏବଂ ଯଦି ଟଙ୍କା ଆସୁଛି, ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ଯଦି ଅନ୍ୟ କିଛି ଦ୍ୱନ୍ଦ୍ୱ ରହିଛି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।